ଓଡ଼ିଶାରେ ନାହିଁ, କୌଣସି ଜାଗାରେ ମଦ ବନ୍ଦ କରିହେବନି। ସମାଜ ଚରିତ୍ର ବଦଳି ବଦଳି ଚାଲିଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ବୋଲି ଆରମ୍ଭରୁ ଗୁଜୁରାଟକୁ ଗୋଟିଏ ନିଶାମୁକ୍ତ ରାଜ୍ୟ ଭାବରେ ଘୋଷଣା କରାଯାଇଛି। କୌଣସି ଜାଗାରେ ଗୋଟିଏ ମଦ ଦୋକାନ ଦେଖିବନି। କିନ୍ତୁ ଗତ 2 ବର୍ଷ ତଳେ 265 ଜଣ ଲୋକ ବିଷାକ୍ତ ମଦ ପିଇକିରି ମରିଥିଲେ ସେଠି। ଚୋରା ମଦ କାରବାର ହେଉଛି। ସେମିତି ସମାଜରେ ଲୋକ ଚରିତ୍ର ଯେଉଁଭଳି ବଦଳିଛି, ସମ୍ପୂର୍ଣ୍ଣ ନିଶା ନିବାରଣ ସମ୍ଭବ ନୁହେଁ। କିନ୍ତୁ ନିଶା ସମ୍ପ୍ରସାରଣକୁ ପ୍ରତିରୋଧ କରିକି ତାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ସେଟା ବିପରୀତ କଥା କରାଯାଉଛି। ଅଧିକ ରାଜସ୍ୱ ଆଦାୟ କରିବା ପାଇଁ ମଦ ଦୋକାନ ଅଧିକରୁ ଅଧିକ ଖୋଲା ହେଉଛି। ଇଏ ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି। ଏବେ ଗୋଟେ ସମ୍ବାଦରେ ପ୍ରକାଶ ପାଇଥିଲା ଯେ ସରକାରଙ୍କର ଏକ କ୍ଷମତା ସମ୍ପନ୍ନ କମିଟି ସୁପାରିଶ କରିଥିଲା ଯେ ଯେଉଁ ମଦ ଦୋକାନୀ ଅଧିକ ମଦ ବିକିବ, ତାକୁ ପୁରସ୍କାର ଦିଆଯିବ। ଏହାଠୁ ଜଘନ୍ୟ କଥା ଆଉ କ'ଣ ଅଛି? ତେଣୁ ବର୍ତ୍ତମାନ ମଦ ସମ୍ପ୍ରସାରଣ ହେବା ଫଳରେ ଓଡ଼ିଶାରେ ଏମିତି ଗାଁ ନାହିଁ ଯେଉଁଠି ମଦ ନ ମିଳୁଛି, ଯେଉଁଠି ମଦୁଆ ନାହାନ୍ତି। ଆଉ ଯେଉଁଠି ମଦୁଆ ସୃଷ୍ଟି ହେଲେ ସେଠି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବାକୁ ବାଧ୍ୟ, ଯାହା ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ବ୍ରାଉନ୍ ସୁଗାର ତ ବଢ଼ିଗଲାଣି ଏତେ ଯେ ହାତ ଗୋଡ଼ ପାଉନି। ଆକୁ ଯଦି ଠିକଣା ଭାବରେ ଦେଖା ନଯିବ, ମଦଠୁ ବ୍ରାଉନ୍ ସୁଗାର ଆହୁରି ଡେଞ୍ଜରସ୍। ଏବଂ ପିଲାମାନେ ସେଠୁ ସବୁ ଯୁବକମାନେ ଯେଉଁ ବ୍ରାଉନ୍ ସୁଗାର ଖାଉଛନ୍ତି, ସ୍କୁଲ ପିଲା, କଲେଜ ପିଲା ଯେଉଁଭଳି ଭାବରେ ବ୍ରାଉନ୍ ସୁଗାରକୁ ଆଦରି ନେଉଛନ୍ତି, ତାହେଲେ ସମାଜ ଧ୍ୱଂସ ହେଇଯିବ। ସେଥିପାଇଁ ସରକାର କଠୋର ଦୃଷ୍ଟି ଦେବା କଥା ଏବଂ କଠୋର ଭାବରେ ତାକୁ ଦମନ କରିବା କଥା।